ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଶ୍ରେଣୀ-ଷଷ୍ଠର କୋଉ ବିଷୟ ଆଲୋଚନା କରିବା ନା ବିଜ୍ଞାନ ଗୋଟେ ବିଷୟ ଆଲୋଚନା କରିବା। ବିଷୟ ନାମ ହେଉଛି ଖାଦ୍ୟ ପଦାର୍ଥର ପରିଷ୍କରଣ। କାଳାଂଶ ହେଉଛି କୋଉ କାଳାଂଶ ଆଜି ପିଲାମାନେ ତମର? ଷଷ୍ଠ କାଳାଂଶ। ଖାଦ୍ୟ ପଦାର୍ଥର ପରିଷ୍କରଣ ତା ମାନେ କଣ ନା ଖାଦ୍ୟ ପଦାର୍ଥ ଗୁଡ଼ିକୁ ଆମେ କିପରି ଆଉ କୋଉ ଭଳି ପ୍ରଣାଳୀରେ ପରିଷ୍କାର କରିବା, ସେ ବିଷୟରେ କଣ କରିବା ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ହାତରେ ବାଛିବା ପ୍ରଣାଳୀ କଣ। ଘରୁ ଦୁଇ ମୁଠା ଚାଉଳ ଆଣ, ଦେଖିବ ବିଦ୍ୟାଳୟ ଟେବୁଲ ଉପରେ ବା ଚଟାଣରେ ଖଣ୍ଡେ ଧଳା କାଗଜ ବିଛେଇ କରି ରଖିଦିଅ। କାଗଜ ଉପରେ ଚାଉଳକୁ ଖେଳାଇ ଦିଅ। ଆଉ ଚାଉଳରେ କଣ ଥିବ? ଗୋଡ଼ି, ମାଟି, କୁଣ୍ଡା, ଧୂଳି, ମଲା ଚାଉଳ, ଆଉ କଣ ଧାନ, କାଠି ଆଦି କଣ ଚାଉଳରେ ଥାଇପାରେ। ଏଗୁଡ଼ିକ ମଧ୍ୟରୁ ବଡ଼ ଗୋଡ଼ି, କାଠି, ମଲା ଚାଉଳକୁ ଆମେ କଣ କରୁ? ହାତରେ ବାହାର କରିଦଉ। ସେଇ ହାତରେ ବାହାର କରିବା ପ୍ରଣାଳୀକୁ କଣ କୁହାଯାଏ? ହାତରେ ବାଛିବା ପ୍ରଣାଳୀ ବୋଲି ତାକୁ କୁହାଯାଏ। ଆମ ଚାଉଳ ଯୋଉ ଗୋଡ଼ି, ମାଟି, ବାଲି ଆଉ କଣ ମଲା ଚାଉଳ ମିଶିକରି ରହିଥାଏ, ତାକୁ ଯେତେବେଳେ ଆମେ ହାତରେ ବାହାର କରିଦଉ, ତାକୁ କଣ କୁହାଯାଏ? ହାତରେ ବାଛିବା ପ୍ରଣାଳୀ କୁହାଯାଏ। ସିରିୟଲ ପକେଇକି ଲେଖିବା ପିଲାମାନେ। ଏକ ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, ହାତରେ ବାଛିବା ପ୍ରଣାଳୀ କାହାକୁ କୁହାଯାଏ? କାହାକୁ କୁହାଯାଏ? ହାତରେ ବାଛିବା ପ୍ରଣାଳୀ କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ। ଚାଉଳରେ ଅନେକ ଗୋଡ଼ି, ମାଟି ଆଉ କଣ ବାଲି, କୁଣ୍ଡା, ଧୂଳି, ମଲା ଚାଉଳ, ଆଉ କଣ କାଠି ଆଦି କଣ ଥାଏ? ଆଦି ଥାଇପାରେ, ଆଦି ଥାଇପାରେ। ଆମେ ଯଦି ସେ ଚାଉଳକୁ କଣ କରିବା, ହାତରେ ବାହାର କରିଦଉ, ଥାଇପାରେ। ଏଗୁଡ଼ିକ ମଧ୍ୟରୁ ବଡ଼ ଗୋଡ଼ି, କାଠି, ଏଗୁଡ଼ିକ ମଧ୍ୟରୁ ବଡ଼ ଗୋଡ଼ି। ଏତିକି ଲେଖିଦେବା ପିଲାମାନେ, ତମେ ତଳକୁ ଲେଖିଲେ ଦେଖାଯିବ ନାହିଁ। ଏତିକି ଲିଭେଇ ସାରିଲା ପରେ ଲେଖିବ। ଲେଖି ସାରିଲଣି? ଲିଭେଇ ଦଉଛି। ବଡ଼ ଗୋଡ଼ି, କାଠି ଓ ମଲା ଚାଉଳକୁ ଆମେ କଣ କରୁ? ହାତରେ ବାହାର କରିବା ପ୍ରଣାଳୀକୁ ହାତରେ ବାହାର କରିଥାଉ। ଏଇ ହାତରେ ବାହାର କରିବା ପ୍ରଣାଳୀକୁ, ଏଇ ହାତରେ ବାହାର କରିବା ପ୍ରଣାଳୀକୁ କଣ କୁହାଯାଏ? ହାତରେ ବାଛିବା ପ୍ରଣାଳୀ କୁହାଯାଏ। ହାତରେ ବାଛିବା ପ୍ରଣାଳୀ କୁହାଯାଏ। କେଉଁ କେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବା ପାଇଁ ଆମେ ଏହି ପ୍ରଣାଳୀ ବ୍ୟବହାର କରିଥାଉ? କୋଉ କୋଉ ଖାଦ୍ୟ ପଦାର୍ଥକୁ ନା ଧାନରୁ ଯେତେବେଳେ ଆମେ ଗୋଡ଼ି କରୁ, ଏଇ ହାତରେ ଆମେ ବାଛିକି ବାହାର କରିଥାଉ। ଆଉ ଚୁଡ଼ାରୁ ଧାନ ଆଉ ବିରିରୁ ଯେତେବେଳେ ଗୋଡ଼ି ମିଶି ଯାଇଥାଏ, ତାକୁ ମଧ୍ୟ ଆମେ ହାତ ସାହାଯ୍ୟରେ ବାହାର କରିଥାଉ। ମୁଗରୁ ଯେତେବେଳେ ମାଟି ଅଲଗା କରିବା ପାଇଁ ଆମେ କଣ କରିଥାଉ? ଏଇ ହାତରେ ବାଛିବା ପ୍ରଣାଳୀ ଦ୍ୱାରା ଆମେ କଣ କରିଥାଉ? ତାକୁ ବାହାର କରିଥାଉ। ତାପରେ ଜାଣିବା ପିଲାମାନେ, ଚଲାଇବା ପ୍ରଣାଳୀ କାହାକୁ କୁହାଯାଏ? ଘରେ ଦେଖିଥିବ ଚାଲୁଣି, ତମେ ଦେଖିଥିବ ପିଲାମାନେ, ସେ ଚାଲୁଣିରେ କଣ ଥାଏ? ସବୁ ଛୋଟ ଛୋଟ କଣା ରହିଥାଏ। ଏଥିରେ ଚାଉଳକୁ ଚଲାଇ ଦେଲେ ଚାଉଳ କଣ ବାହାରି ପଡେ? ସରୁ ବାଲି, ଧୂଳି, କୁଣ୍ଡା, ଭଙ୍ଗା ଚାଉଳ ଆଉ କଣ ଚାଲୁଣିର କଣାରେ ତଳକୁ କଣ କରେ? ଗଳି ପଡେ। ଚାଲୁଣିରେ ପରିଷ୍କାର ପରିଷ୍କାର ଚାଉଳ ରହିଯିବ। ଯେତେବେଳେ ସେ ସରୁ ବାଲି, ଧୂଳି ଆଦି ସବୁ ବାହାରିଯିବ ସେ ଚାଲୁଣି ସାହାଯ୍ୟରେ, ଆଉ କଣ ରହିଯିବ? ତା ଦେହରେ ଆହୁରି ପରିଷ୍କାର ଚାଉଳ ସେ ଚାଲୁଣିରେ ରହିଯିବ, ଯାହାକୁ ଆମେ କଣ କହିଥାଉ? ତାହାକୁ ଆମେ ଚଲାଇବା ପ୍ରଣାଳୀ କୁହାଯାଏ। ଚଲାଇବା ମାନେ ଚାଲୁଣି ଦ୍ୱାରା ଯୋଉ ପ୍ରଣାଳୀ ଆମେ ବ୍ୟବହାର କରିଥାଉ, ତାକୁ କଣ କୁହାଯାଏ? ଚଲାଇବା ପ୍ରଣାଳୀ ବୋଲି କୁହାଯାଏ। ଚାଲୁଣି ସାହାଯ୍ୟରେ ଚଲେଇ ଆଉ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରାଯାଏ, ତାର ଏକ ତାଲିକା କରିବା। ଚାଲୁଣି ସାହାଯ୍ୟରେ ଆଉ କେଉଁ କେଉଁ ପ୍ରଣାଳୀ ଆମେ ପରିଷ୍କାର କରିଥାଉ ନା, ଚାଲୁଣି ସାହାଯ୍ୟରେ ଚୁନାରୁ ଚାଉଳ, ଆଉ କଣ ବିରିରୁ ଚୋପା ଓ କାଠି, ଆଉ କଣ ଧାନରୁ ଅଗାଡ଼ି ଓ କୁଣ୍ଡା, ମୁଢିରୁ ବାଲି ଆଦି ଖାଦ୍ୟ ପଦାର୍ଥକୁ ମଧ୍ୟ ଆମେ କଣ କରିଥାଉ? ଚାଲୁଣି ସାହାଯ୍ୟରେ ପରିଷ୍କାର କରିଥାଉ। ଭିନ୍ନ ଭିନ୍ନ ଚାଲୁଣିରେ ଥିବା କଣାର ଆକାର ବଡ ସାନ ହୋଇ ରହିଥାଏ। ଭିନ୍ନ ଭିନ୍ନ ଚାଲୁଣି କଣ, କୋଉଠି କୋଉଠି ବଡ ଆକାର କଣା ଥାଏ ତ ଆଉ କୋଉଠି ସାନ ଆକାର ମଧ୍ୟ କଣା ରହିଥାଏ। ଏହାର କାରଣ କଣ, ଆଲୋଚନା କରିବା। ନା, ଖାଦ୍ୟ ପଦାର୍ଥରେ ମିଶିଥିବା ଅପଦ୍ରବ ଗୁଡ଼ିକ ଆକାରରେ ସମାନ ନଥାଏ। ଅପଦ୍ରବ ଗୁଡ଼ିକ କଣ ଠିକ ଭାବରେ ସମାନ ଭାବରେ ରହିନଥାଏ। ଦୈନନ୍ଦିନ ଜୀବନରେ ବ୍ୟବହୃତ ବିଭିନ୍ନ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଆକାର ମଧ୍ୟ କଣ ହୋଇଥାଏ? ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ସେଗୁଡ଼ିକ ଚାଲୁଣି ଦ୍ୱାରା ପୃଥକ କରିବା ପାଇଁ ଚାଲୁଣିର କଣାରେ ଆକାରରେ କଣ ଥାଏ? ବଡ ସାନ କରିବାକୁ ପଡିଥାଏ। ତାପରେ ଜାଣିବା ପିଲାମାନେ, ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ କାହାକୁ କୁହାଯାଏ? ପାଛୁଡ଼ିବା ଉଡ଼ାଇବା ପ୍ରଣାଳୀ କାହାକୁ କୁହାଯାଏ ନା, ହାଲୁକା ପଦାର୍ଥ ଓଜନିଆ ପଦାର୍ଥ କଣ ହୋଇଥାଏ? ଅଲଗା ହୋଇଯାଏ। ଏଇ ପାଛୁଡ଼ିବା ପ୍ରଣାଳୀରେ ଯଦି ଆମେ ହାଲୁକା ପଦାର୍ଥ ଦେଇକି ଓଜନିଆ ପଦାର୍ଥ କଣ ହୋଇଥାଏ, ତା ଦେହରୁ ଅଲଗା ହୋଇଯାଏ। ଚାଉଳକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଲେ, ଯଦି ଆମେ ଚାଉଳକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଉ, ସେଥିରେ କଣ ରହିଥାଏ? ସେଥିରେ କୁଣ୍ଡା ସବୁ କଣ, କୁଣ୍ଡା ଆଉ ହାଲୁକା କାଠି କଣ ହେଇଯିବ? ଅଲଗା ହୋଇଯିବ। ଏହାକୁ କଣ କୁହାଯାଏ? ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ପାଛୁଡ଼ିବା ପ୍ରଣାଳୀ କାହାକୁ କୁହାଯାଏ ନା, ପାଛୁଡ଼ିବା ଦ୍ୱାରା କୁଲାରୁ ହାଲୁକା ପଦାର୍ଥ ଗୁଡ଼ିକ କଣ ହେଇଯାଏ? ଓଜନିଆ କଠିନ ପଦାର୍ଥରୁ ଅଲଗା ହୋଇଯିବାକୁ ତାକୁ କଣ କୁହାଯାଏ? ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। 2 ନମ୍ବର କ୍ୱେଶ୍ଚିନ୍, ପାଛୁଡ଼ିବା ପ୍ରଣାଳୀ କାହାକୁ କୁହାଯାଏ? ପାଛୁଡ଼ିବା ପ୍ରଣାଳୀ କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ। ପାଛୁଡ଼ିବା ଦ୍ୱାରା କୁଲାରୁ ପାଛୁଡ଼ିବା ଦ୍ୱାରା କୁଲାରୁ କଣ ହୁଏ? ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ, ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ କଠିନ ପଦାର୍ଥରୁ ଅଲଗା ହୋଇଯାଏ। କଠିନ ପଦାର୍ଥରୁ କଣ ହୋଇଯାଏ? ଅଲଗା ହୋଇଯାଏ। ଅଲଗା ହୋଇଯାଏ। ଏହାକୁ କଣ କୁହାଯାଏ? ଏହାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ଏହାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ତାପରେ ପିଲାମାନେ, ତମର ଉଡ଼ାଇବା ପ୍ରଣାଳୀ କାହାକୁ କୁହାଯାଏ? ଦେଖିଥିବ, ଚାଉଳକୁ କୁଲାରେ ଧରିକି ଉପରୁ କଣ କରାଯାଏ? ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା କଣ ହେଇଯାଏ? ହାଲୁକା କୁଣ୍ଡା ଓ କାଠି ପତ୍ର ଉଡି ଚାଉଳ ଠାରୁ କଣ ହେଇଯାଏ? ଅଲଗା ହୋଇଯାଇଥାଏ। ଏହାକୁ କଣ କୁହାଯାଏ? ଏହାକୁ ଉଡାଇବା ପ୍ରଣାଳୀ କୁହାଯାଏ। ଆମେ ଯେତେବେଳେ କୁଲାକୁ କଣ କରିଥାଉ, ଧୀରେ ଧୀରେ କରିକି ଯେତେବେଳେ ଆମେ ତଳକୁ ଢାଳିଥାଉ, ପବନ ଦ୍ୱାରା କଣ ହୁଏ? ସେ ଅଲଗା ହୋଇଯାଇଥାଏ। ଏହାକୁ ଆମର କଣ କୁହାଯାଏ? ଏହାକୁ ଉଡାଇବା ପ୍ରଣାଳୀ ବୋଲି କୁହାଯାଏ। କେଉଁ କେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବା ପାଇଁ ଏହି ପ୍ରଣାଳୀ ବ୍ୟବହାର କରାଯାଉଛି, ଆଲୋଚନା କରି ଏକ ତାଲିକା ପ୍ରସ୍ତୁତ କରିବା। କେଉଁ କେଉଁ ପ୍ରଣାଳୀରୁ ନା, ଧାନରୁ ଅଗାଡ଼ି, କାଠି, ପତ୍ର ଏସବୁ କଣ ଆମେ ଉଡେଇ ଦଉ, ସେ କଣ ହୁଏ? ସବୁ ଅଲଗା ହୋଇଯାଏ। ଗହମରୁ କଣିକା, ଗହମ ଓ କାଠି ପତ୍ର ମଧ୍ୟ କଣ ହୋଇଥାଏ? ଏଇ ଉଡାଇବା ପ୍ରଣାଳୀ ଦ୍ୱାରା ପରିଷ୍କାର ହୋଇଯାଇଥାଏ। ଚାଉଳରେ ମିଶିଥିବା କୁଣ୍ଡା, ସିଏ ମଧ୍ୟ କଣ ହୋଇଯାଇଥାଏ? ଅଲଗା ମଧ୍ୟ ହୋଇଯାଇଥାଏ।
କୁହାଯାଏ। ଜଳ ସହିତ ଯଦି ଆମେ ହାଲୁକା କଠିନ ପଦାର୍ଥକୁ ଆମେ ଧୀରେ ଧୀରେ କଣ କରିବା, ପାତ୍ରକୁ ଢାଳିବା, ତାହେଲେ ତାକୁ କଣ କୁହାଯାଏ? ଆଶ୍ରମଣ ପ୍ରଣାଳୀ କୁହାଯାଏ। ଓ ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଆମେ ଯଦି ପାଣି ଯଦି ଢାଳି ଦେଉ, ତା ଦେହରେ ଯୋଉ କଠିନ ଓଜନିଆ ପଦାର୍ଥ କଣ ହୁଏ, ତଳେ ବସି ଯାଇଥାଏ। ପଦାର୍ଥ ବସିଯିବା ପ୍ରଣାଳୀ କଣ କୁହାଯାଏ? ଅବକ୍ଷେପଣ ପ୍ରଣାଳୀ କୁହାଯାଏ। ସୋରିଷ, ଜିରା, ମେଥି ଆଦିକୁ ପରିଷ୍କାର କରିବ। ଆଲୋଚନା କରି ଦେଖ କିପରି ଇଏ କରିବ, ପରିଷ୍କାର କରିବ ନା। ସୋରିଷରେ ମିଶିଥିବା କାଠି, କୁଟା ଆଦିକୁ ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ସୋରିଷ କଣ ହୁଏ? ବସିଯାଏ। ସୋରିଷକୁ ଅବକ୍ଷେପ ପ୍ରଣାଳୀରେ ଆମେ କଣ କରିଥାଉ? ତାକୁ ଅଲଗା କରିଥାଉ। ଜିରାରେ ମିଶିଥିବା ବାଲି, ଗୋଡି ଆଦିକୁ ଆମେ କଣ କରିଥାଉ? ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ଜଳରେ ଥିବା ଜିରା କଣ ହୁଏ? ଭାସିବାକୁ ଲାଗିବ। କିନ୍ତୁ ସେଥିରେ ମିଶିଥିବା ବାଲି, ଗୋଡି ଆଦି କଣ ହେଇଯିବ? ତଳେ ବସିଯିବ, କାରଣ ସେମାନେ କଠିନ ପଦାର୍ଥ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରରେ ଢାଳି ତାକୁ କଣ କରେ? ଜିରାକୁ ଆମେ ପରିଷ୍କାର କରିଥାଉ। ପରିଶ୍ରମଣ ପ୍ରଣାଳୀ। ଗୋଟିଏ ପ୍ଲାଷ୍ଟିକ ବୋତଲ ନେବା। ଏହାର ଏକ ମୁହଁ ଉପରେ କଣ କରିବା? ଉପଯୁକ୍ତ ଆକାର ଫନେଲ ବା ଆଉ କଣ ଫୁଲଣା ପୁରାଇବା। ଫୁଲଣା ଭିତରେ ଗୋଟିଏ ଫିଲ୍ଟର ପେପର ଫାଙ୍କି ରଖ। ଦ୍ୱିତୀୟ ଗ୍ଲାସରେ ଆମେ କଣ କରିବା? ଗୋଟେ ସଂଗୃହୀତ ଜଳ କିଛି ସଂଗ୍ରହ କରିବା ଓ ଫୁଲଣା ଭିତରେ ଥିବା ଫିଲ୍ଟର ପେପର ଉପରେ ଧୀରେ ଧୀରେ କଣ କରିବା? ସେଇ ପାଣିକୁ ଆମେ ଢାଳିବା। ଏହି ପ୍ରଣାଳୀକୁ ଆମର କଣ କୁହାଯାଏ? ଏହାକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀ ଦ୍ୱାରା ଜଳରେ କଣ ହୋଇଯାଏ? ଥିବା ଯେତିକି ଅଦ୍ରବଣୀୟ କଠିନ ପଦାର୍ଥ ପୃଥକ ବା ଅଲଗା ହୋଇଯାଇଥାଏ। ଶସ୍ୟ ଅମଳ କରିବା ପ୍ରକ୍ରିୟା। ଶସ୍ୟ ଆମେ କିପରି ଅମଳ କରିଥାଉ? ତମେ ପିଲାମାନେ ଦେଖିଥିବ ବିଲରେ କେମିତି ଶସ୍ୟ ଅମଳ କରାଯାଏ। ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି କଣ କରାଯାଏ? ଗଦା କରାଯାଇଥାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକୁ ମଧ୍ୟ କଣ କରାଯାଏ? କେବଳ କାଟି ଅଣାଯାଇଥାଏ। ଧାନ ନଡ଼ାରେ ରହିଥିଲେ ତାକୁ ଭାଡି ବା ଘୋଡ଼ିଆ ସାହାଯ୍ୟରେ କଣ କରାଯାଏ? ତାକୁ ପିଟାଯାଏ। ସେ ଧାନକୁ ଆମେ ଯେତେବେଳେ କଣ କରିଥାଉ, ଧାନ ନଡ଼ାରେ ଯେତେବେଳେ ଆମେ ରଖିଥାଉ, ସେ ନଡ଼ାକୁ ଆମେ କଣ କରିଥାଉ? ଭାଡି ବା ଘୋଡ଼ିଆ ସାହାଯ୍ୟରେ ତାକୁ ପିଟିଥାଉ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ତାକୁ ଆମେ କଣ କରିଥାଉ? ଧାନ ଅମଳ କରିଥାଉ। ଅନ୍ୟ କେଉଁ ଶସ୍ୟକୁ ଆମେ ବାଡେଇ ବେଙ୍ଗଳା ପକାଇ ଅମଳ କରାଯାଏ, ତାର ଏକ ତାଲିକା କରିବା। କେଉଁ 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 ଖାଦ୍ୟ ଶସ୍ୟକୁ ନା ମୁଗ, ବିରି, କୋଳଥ, ଧାନ, ଗହମ, ହରଡ଼, ମାଣ୍ଡିଆ, ସୋରିଷ, ଫେସି, ଖସା ଆଦି ଶସ୍ୟକୁ ମଧ୍ୟ ଆମେ କଣ କରିଥାଉ? ବେଙ୍ଗଳା ସାହାଯ୍ୟରେ ଅମଳ କରିଥାଉ। ଏବେ ପିଲାମାନେ, ମୁଁ ତମର କିଛି ଅଭ୍ୟାସ ଆଲୋଚନା କରିଦଉଛି। ଆମର ବିଷୟ ସରିଗଲା। ମୁଁ ତମର ଛୋଟ ବିଷୟଟା ଥିଲା ଆଉ ତାର ଅଭ୍ୟାସ ଆଲୋଚନା କରିଦଉଛି। ସେଥିରେ କିପରି ପୃଥକ ପରିଷ୍କାର କରିବା? ହରଡ଼ ଡାଲିରେ ସୁଜି ମିଶିଥିଲେ ଆମେ କିପରି ପୃଥକ ପରିଷ୍କାର କରିବା ନା ହରଡ଼ ଡାଲିରେ ଯେତେବେଳେ ସୁଜି ମିଶିଥିବ, ସେତେବେଳେ କଣ କରେ? ଚାଲୁଣିରେ ଚଲାଇ ଦେଲେ ତାର ଆକାରରେ ସାନ ସୁଜି ଗୁଡ଼ିକ କଣ ହବ? କଣିକା ଗୁଡ଼ିକ ଚାଲୁଣିରେ ଥିବା କଣା ଦେଇ ତଳକୁ ଗଳି ପଡିବ। ଚାଲୁଣିରେ ହରଡ଼ ଡାଲି କଣ ହବ? ରହିଯିବ। ଦୁଇରେ ଖ ନମ୍ବର, 1 ନମ୍ବର ଖ, ଚାଉଳରେ କୁଣ୍ଡା ଥିଲେ ଆମେ କଣ କରିବା ନା ଚାଉଳରେ କୁଣ୍ଡା ଥିଲେ କୁଲାରେ ପାଛୁଡ଼ିବା। ପାଛୁଡ଼ି ଦେଲେ ହାଲୁକା କୁଣ୍ଡା ଗୁଡ଼ିକ କଣ ହବ? ଓଜନିଆ ଚାଉଳ ଠାରୁ ଅଲଗା ହୋଇଯିବ। ଗ, ଅଟାରେ ଚୋକଡ଼ ଥିଲେ କଣ କରିବା ନା ଅଟାରେ ଚୋକଡ଼ ଥିଲେ ଚାଲୁଣିରେ ଚଲାଇ ଦେଲେ ଅଟାର କଣିକା ଗୁଡ଼ିକ କଣ ହେଇଯିବ? ତଳକୁ ଗଳି ପଡିବ ଓ ଚାଲୁଣିରେ ଚୋକଡ଼ କଣିକା ଗୁଡ଼ିକ କଣ ହେଇଯିବ? ରହିଯିବ। ଘ, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ଆମେ କଣ କରିବା? ଲିଆରେ ଧାନ ଚୋପା ଲାଗିଥିଲେ ହାତରେ ବାଛିକି ଆମେ ତାକୁ କଣ କରିବା? ଧାନକୁ ଆମେ କାଢିଥାଉ ଆଉ ତାକୁ ମଧ୍ୟ ସେ ଚୋପା ଗୁଡ଼ିକ ସାହାଯ୍ୟରେ ତାକୁ ଅଲଗା ମଧ୍ୟ କରିଥାଉ। ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ତାକୁ ଆମେ କଣ କରିବା ନା ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଏହାକୁ ପାଣିରେ ଭଲ ଭାବରେ ଗୋଳାଇ ଦେଲେ ଓଜନିଆ ଗୋଲମରିଚ କଣ ହେବ? ତଳେ ବସିଯିବ ଓ ହାଲୁକା ପାଚିଲା ଅମୃତଭଣ୍ଡା ମଞ୍ଜି ପାଣିରେ କଣ ହବ? ଭାସିବାକୁ ଲାଗିବ। ଏହାକୁ ଆଶ୍ରମଣ ବା ଅବକ୍ଷେପଣ ପ୍ରଣାଳୀ ସାହାଯ୍ୟରେ ଆମେ କଣ କରିଥାଉ? ଆକୁ ଅଲଗା କରିଥାଉ। ଆମର 2 ନମ୍ବର ପିଲାମାନେ ଅଛି ପ୍ରାର୍ଥନା ତମକୁ ସେଇଟା ଟେଷ୍ଟ ମେସେଜରେ ଛଡ଼ାଯିବ। 3 ନମ୍ବର ସେଟା କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କୁଲା ଆମେ କେଉଁ ପ୍ରଣାଳୀ ପାଇଁ ଆବଶ୍ୟକତା କରିଥାଉ? ଗୋଟେ ହଉଛି ପାଛୁଡ଼ିବା ଆଉ ଗୋଟେ ଉଡ଼ାଇବା ପ୍ରଣାଳୀ ପାଇଁ ଆବଶ୍ୟକତା କରିଥାଉ। ଖ, ଚାଲୁଣି ଆମେ କୋଉ ପ୍ରଣାଳୀ ଆବଶ୍ୟକତା କରିଥାଉ ନା ଚଲାଇବା ପ୍ରଣାଳୀରେ ଆମେ ଆକୁ ଆବଶ୍ୟକତା କରିଥାଉ। ଗ, ଫିଲ୍ଟର ପେପର କୋଉ ପ୍ରଣାଳୀରେ ନା ପରିସ୍ରବଣ ପ୍ରଣାଳୀ ଦ୍ୱାରା ଆମେ ଆକୁ କଣ କରିଥାଉ? ପରିଷ୍କାର କରିଥାଉ। ତମର ପିଲାମାନେ 4 ନମ୍ବର ଅଛି କାରଣ ଦର୍ଶାଅ। 4 ନମ୍ବର, 5 ନମ୍ବର ତମର ସେଇଟା ଟେଷ୍ଟ ମେସେଜରେ ତମକୁ ଛଡ଼ା ଦିଆଯିବ। ଏଥର ଟେଷ୍ଟ ଲେଖାଯିବ ପିଲାମାନେ। ଏଇଟା ଲେଖି ସାରିଲଣି? ଲିଭେଇ ଦଉଛି।
ଭଲ ଭାବେ ପଢ଼ିବା ସହ ଅଭ୍ୟାସ 1 ନମ୍ବରରୁ 5 ନମ୍ବର ଯାଏଁ SW ଖାତାରେ ପକାଇ ସୁନ୍ଦର ଅକ୍ଷର କରି ଲେଖିବା, ସୁନ୍ଦର ଅକ୍ଷର କରି ଲେଖିବା ଓ ତାକୁ ଘୋଷି ମନେ ରଖିବା, ଓ ତାକୁ ଘୋଷି